ଲିଭ୍ ସହରର ମିଲିଟାରୀ ବେସ୍ ଉପରେ ଋଷ କରିଛି ଆକ୍ରମଣ। ଗୋଟିଏ ପରେ ଗୋଟିଏ କରି ମୋଟ 30ଟି ମିସାଇଲ ମାଡ଼ କରିଛି। ଏଥିରେ 35 ଜଣଙ୍କ ମୃତ୍ୟୁ ହେବା ସହିତ 57ରୁ ବେଶୀ ଆହତ ହୋଇଛନ୍ତି। ଏହି ସ୍ଥାନ ପୋଲାଣ୍ଡ ସୀମାର ନିକଟବର୍ତ୍ତୀ। ଏହି ଅଞ୍ଚଳକୁ ଏଯାଏଁ ଋଷ ଆକ୍ରମଣ କରିନଥିଲା। ହେଲେ ରବିବାର ଆକ୍ରମଣ କାରଣରୁ ଋଷର ସମ୍ପୂର୍ଣ୍ଣ ୟୁକ୍ରେନ ଉପରେ ଆକ୍ରମଣର ରଣନୀତି ବିଷୟରେ ଜଣାପଡୁଛି। ସେପଟେ କିଭ୍ ସହରରୁ ମାତ୍ର 16 କିଲୋମିଟର ଦୂରରେ ରହିଛନ୍ତି ରୁଷୀୟ ସେନା। ଭୟ ଓ ଆତଙ୍କରେ ଅଛନ୍ତି ୟୁକ୍ରେନବାସୀ। ଶନିବାର 12,729 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲୋଦିମିର ଜେଲେନ୍ସ୍କି। ଋଷ ରବିବାର ପଶ୍ଚିମ ୟୁକ୍ରେନର ଇଭାନୋ ଫ୍ରାଙ୍କିସ୍କ ଏୟାରପୋର୍ଟ ଉପରେ ବି ଆକ୍ରମଣ କରିସାରିଛି। ଯୁଦ୍ଧ ପାଇଁ ୟୁକ୍ରେନବାସୀ ଦେଶ ଛାଡ଼ି ପଳାୟନ କରିବା ଜାରି ରଖିଛନ୍ତି। ଇସାଇ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ ଯୁଦ୍ଧ ରୋକିବାକୁ କରିଛନ୍ତି ନିବେଦନ। ସେପଟେ ଯୁଦ୍ଧରେ ଭୟଭୀତ ୟୁକ୍ରେନବାସୀ ପ୍ରାଣ ବିକଳେ ଏଣେ ତେଣେ ଲୁଚୁଛନ୍ତି, ଅନ୍ୟ ଦେଶରେ ଶରଣ ପଶିଛନ୍ତି। ସେମାନଙ୍କ ପାଇଁ କରୋନାର ନୂଆ ଲହର ନୂଆ ଭୟ ଆଣିଦେଇଛି। କେବଳ ୟୁକ୍ରେନବାସୀ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ୟୁକ୍ରେନ ମହିଳାଙ୍କ ଦୁଃଖ ବଢ଼ିବାରେ ଲାଗିଛି। ୟୁକ୍ରେନରୁ ପଳାୟନ କରିଥିବା ମହିଳାଙ୍କୁ ଘାରିଛି ଟ୍ରାଫିକିଂର ଭୟ। ସେମାନଙ୍କୁ ଜଣା ଅଜଣାରେ ଅନ୍ୟ ଦେଶକୁ ଚାଲାଣ କରାଯାଉଛି। ଜାତିସଂଘ ଏନେଇ ବ୍ୟଗ୍ରତା ପ୍ରକାଶ କରିବା ସହିତ ପଡ଼ୋଶୀ ଦେଶମାନଙ୍କର ପୋଲିସକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁକ୍ରେନ ସଂଲଗ୍ନ ପୋଲାଣ୍ଡ, ରୋମାନିଆ, ମାଲଦୋଭା, ହଙ୍ଗେରୀ ଓ ସ୍ଲୋଭାକିଆରେ ନିର୍ମିତ ରିଫ୍ୟୁଜି କ୍ୟାମ୍ପରେ ମାନବ ଚାଲାଣକାରୀ ସକ୍ରିୟ ହୋଇଛନ୍ତି। ତେଣେ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ଉଚ୍ଚସ୍ତରୀୟ ବୈଠକ। ଦେଶର ପ୍ରତିରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବାକୁ ତଥା ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ନେଇ ହୋଇଛି ଆଲୋଚନା। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସାମିଲ ହୋଇଥିଲେ। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ତିନି ସେନାବାହିନୀର ମୁଖ୍ୟ ଓ ଅନ୍ୟାନ୍ୟ ସରକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। Bureau report, MBC news.